ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ରାଧା କୃଷ୍ଣାୟ। ଶ୍ରୀମନ୍ନାରାୟଣାୟ ନମୋ ନମଃ। ଶ୍ରୀ ଲକ୍ଷ୍ମୀ ନାରାୟଣ ଆଜି ସମସ୍ତଙ୍କର ଶୁଭ ଆଶୀର୍ବାଦ। ସର୍ବେଷା ଶାନ୍ତିର୍ଭବନ୍ତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣନ୍ତୁ। ସେ ଲକ୍ଷ୍ମୀ ନାରାୟଣ ସର୍ବାଷ୍ଟ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ପର୍ଶୁରାମ ପୁରାଣର ଯେଉଁ ଉତ୍ତରାର୍ଦ୍ଧ ଖଣ୍ଡ ଆମର ଗତ ଅଧ୍ୟାୟରେ ହୋଂ ପର୍ଶୁରାମ ପୁରାଣର ଉତ୍ତରାର୍ଦ୍ଧ ଖଣ୍ଡର ଆଜି ପର୍ଶୁରାମଙ୍କର ଅଭିଷେକ ପାଇଁ ସମସ୍ତ ଦେବତାମାନେ ରୁଣ୍ଡୀଭୂତ ହୋଇସାରିଲା ସମୟରେ ସମସ୍ତ ନଦୀ ତୀର୍ଥରୁ ଜଳ ଆସି ପର୍ଶୁରାମଙ୍କ ଶିରରେ ବ୍ରହ୍ମଦେବ ଅଭିଷେକ କରୁଥିଲା ସମୟରେ ସିଂହାସନ ଆରୋହଣ କରିଛନ୍ତି ପରଶୁପାଣି ଯମଦଗ୍ନି ସୁତ ପର୍ଶୁରାମ। ସିଂହାସନ ଆରୋହଣ କରିଥିଲା ସମୟରେ ଅଭିଷେକ କରାଯାଉଥିଲା ସମୟରେ ପ୍ରଥମ ଥର ପାଇଁ ଭେଟି ଦେବା ସକାଶେ ଲଙ୍କା ଗଡ଼ରୁ ରାବଣ ସମସ୍ତ ଦ୍ରବ୍ୟମାନ ଆଣିଛନ୍ତି ଭେଟି ଦେବା ପାଇଁ ଏବଂ ଦଶରଥ ଲଙ୍କାଗଡ଼ ରାବଣ ପ୍ରଭୁଙ୍କର ଅବତାର ନେଇ ଯେ ଷଷ୍ଠ ଅବତାର ନାରାୟଣ ସ୍ୱରୂପ ହେ ପରଶୁରାମ, ମୁଁ ଜାଣେ ତମ ହାତରେ ମୋର ମୋକ୍ଷ ପ୍ରାପ୍ତି ହେଲେ ସପ୍ତମ ଅବତାର ରାମରୂପୀ ଭଗବାନ ଆସିଲେ। ମୁଁ ବୈକୁଣ୍ଠପୁରର ଦ୍ୱାରପାଳ ଥିଲି, ଅଭିଶାପ ଫଳରେ ତୃତୀୟ ଜନ୍ମ ପର୍ଯ୍ୟନ୍ତ ଅସୁର ପ୍ରକୃତି ନେଇକି ଆସିଛି, କିନ୍ତୁ ମୋକ୍ଷ ପ୍ରାପ୍ତି ହେବି ଆପଣଙ୍କ ହାତରେ ସପ୍ତମ ଅବତାର ରାମ ଅବତାରେ। ଏକଥା କହି ଭେଟି ଦେଇ ତାପରେ କିଷ୍କିନ୍ଧା ରାଜନ ବାଳି ସେ ମଧ୍ୟ ନିବେଦନ କରିଥିଲେ, ହେ ପ୍ରଭୁ, ଏ ବାନର ଜନ୍ମରେ ମୋତେ ମୁକ୍ତି କରିବା ପାଇଁ ମୋକ୍ଷ ପ୍ରାପ୍ତି କରନ୍ତୁ। ତେଣୁ ପରଶୁରାମ ରୂପୀ ଭଗବାନ କହିଛନ୍ତି, ରେ ବାଳି, ସେଇ ସପ୍ତମ ଅବତାର ରାମ ଅବତାରରେ ମୋ ହାତରେ ମୋକ୍ଷ ପ୍ରାପ୍ତି ହେବ, ମୁକ୍ତି ମଧ୍ୟ ପାଇବୁ ଏଇ ବାନର ଜନ୍ମରୁ। ତା ବରୁଣ ରାଜା ଆସିଲା ପରେ ମଣିମୟ ମୁକୁଟ ଦେଇଛନ୍ତି। ତେଣୁ ପରଶେଷରେ ଅଯୋଧ୍ୟା ରାଜ ଦଶରଥ ଆସିଛନ୍ତି। ସର୍ପେଶ୍ୱର ସ୍ଫଟିକର ମଣି ଭେଟି ଦେଲେ, ନରନାଥ ଦଶରଥ ତାପରେ ମିଳିଲେ, କରି ଜୁର ଅଯୋଧ୍ୟାର ଫଳ ବନମାନ ଆଣିଛନ୍ତି ରଥେ ଲହଦେ ଅସଂଖ୍ୟ ରାଜନ। କୁଳଗୁରୁ କଳ୍ପତରୁ ତପନ ବଂଶର ଋଷି ଶ୍ରେଷ୍ଠ ଯେ ବଶିଷ୍ଠ ବ୍ରହ୍ମାଙ୍କ କୁମର। ଦଶରଥ ରାଜା ଅଯୋଧ୍ୟାରୁ ଅଯୋଧ୍ୟାର ଯେଉଁ ଫଳ ବନର ଫଳମାନ ଆଣିଛନ୍ତି ରଥରେ ଲଦିକି ଏବଂ ଅସଂଖ୍ୟ ରାଜନ ସହିତ ଆସିଛନ୍ତି। ତାଙ୍କର କୁଳଗୁରୁ ସୂର୍ଯ୍ୟବଂଶର ଋଷି ଶ୍ରେଷ୍ଠ ବଶିଷ୍ଠ, ଯିଏ ବ୍ରହ୍ମାଙ୍କ କୁମାର ବଶିଷ୍ଠ, ସେ ମଧ୍ୟ ଦଶରଥ ରାଜାଙ୍କ ସହିତ ଆସିଛନ୍ତି। ସେ ଉଠିଲେ ଆଗେ ଗଲେ ପଛେ ଦଶରଥ, ତାଙ୍କ ପଛେ ଛନ୍ତି ସୁଛି ଅଷ୍ଟମନ୍ତ୍ରୀ ଯୂଥ। ହେ ଜୟ ଜୟ ରେଣୁକେୟ ଡାକ ଦେ ଗୁରୁ, କଲେ ଭେଟ ଅଜ ଚାଟ ହେ ଜଣାଇଲେ ଗୁରୁ। ପରଶୁପାଦେ ନମୁହାଦେ ଅଯୋଧ୍ୟାର ପତି, ଉଠ ଉଠ ଆହେ ରାଟ ବୋଲେ ଭୃଗୁପତି। ଭେଟି ଦେଇଥିଲା ସମୟରେ ଅଯୋଧ୍ୟା ରାଜନ ଦଶରଥ ଅଜସୁତ ପରଶୁରାମଙ୍କର ପାଦ ପଦ୍ମରେ ପଡ଼ିଯାଇଛନ୍ତି। ଭୃଗୁପତି ପରଶୁରାମ କହିଲେ, ଉଠ ଉଠ ହେ ନରରାୟ ଉଠ, ଆଜି ସେ କ୍ଷତ୍ରିୟ କୂଳ କ୍ଷୟ ବେଳେ ମନୁ ଭୁଲେ, ବର୍ତ୍ତମାନ ହେ ରାଜନ ତୋ ବାଞ୍ଛିତ ଯାହା ମାଗବର ନରବର ଦେବ ହିଁ ମୁଁ ତାହା। ହେ ନରରାୟ ଦଶରଥ ରାଜା, ମନ ମଧ୍ୟରେ ଭୟଭୀତ ହେଇଛ। କ୍ଷତ୍ରିୟ କୂଳ ମୁଁ ଯେତେବେଳେ ନିକ୍ଷତ୍ରି କରିଛି ମନ ମଧ୍ୟରେ ଭୟ ଆସୁଛି। ବର୍ତ୍ତମାନ ହେ ରାଜନ, ଆଜି ମୁଁ ଆଶିଷ ପ୍ରଦାନ କରୁଛି, ବର ମାଗ, ଯାହା ମାଗିବ ମୁଁ ଆଜି ଦେବି। ରାମ ବାଣୀ କର୍ଣ୍ଣେ ଶୁଣି କୌଶଲ୍ୟାପତି, ହୃଦୟ ଥିବା କଥା ଦେବା ରେ ଖୋଲେ କହୁଛନ୍ତି, ତୋର ଡରେ ନାରେ ପୁରେ ଲୁଚେବା କାଳରେ, ଏ ଜୀବନ ଧିକ ଜାଣ ଭାଳେ ଲେ ପୟରେ, ଧିକ ଜାଣି ଭାଳେ ଲେ ପୟରେ। ୟା ସମାନ ପୁତ୍ରୀ ଜାଣ ଦିଅନ୍ତେ ଈଶ୍ୱର, ହୁଅନ୍ତ ଯେ ଦେବ ଦିଜେ ବିଶ୍ୱାସିନୀ କର, ବିଶ୍ୱାସିନୀ କର। ମୋର ମାନ ଉଦ୍ଧାରଣ କୁଳର ଚନ୍ଦନ, ହୁଅ ଜାଣ ତୁହି ପୁର ମୋ ଧର୍ମ ନନ୍ଦନ। ଶାସ୍ତ୍ରବାଣୀ ଅଛି ଶୁଣି ପୁଅ ଯେବେ ନାହିଁ, ବିପ୍ର ପୁତ୍ର ଆଣି ପୁତ୍ର କରଏ ଧର୍ମେ ତହିଁ, କରେ ପ୍ରେତ କ୍ରିୟା ମୁକ୍ତ କରିବ ନର୍କରୁ। ଏ ପ୍ରମାଣ ଧାର୍ଯ୍ୟ ପୂର୍ଣ୍ଣ ହୋଇଛି ପୂର୍ବରୁ। ଦଶରଥ ରାଜା ରାମଙ୍କର ବାଣୀକି ଶୁଣି କହିଲା, ହେ ପରଶୁପାଣି, ଅଯୋଧ୍ୟାରେ ଯେତେବେଳେ ପ୍ରବେଶ କଲ, ମୁଁ ନାରୀ ଗହଣ ମେଳ ଭିତରେ ଶାଢ଼ୀ ପିନ୍ଧି ମୁଁ ଲୁଚି ରହିଥିଲି। ତମର ଆଶିଷ ପାଇ ମୁଁ ଆଜି ବି ତୁମ ଆଗରେ ଦଣ୍ଡାୟମାନ ହୋଇଛି। ଯଦି ବର ଦବ, ମୋର ତ ପୁତ୍ର ସମ୍ପଦ କିଛି ନାହିଁ। ୟାସରେ ପୁତ୍ର ଦିଅନ୍ତେ ଈଶ୍ୱର, ହୁଅନ୍ତେ ଯେ ଦେବଦ୍ୱିଜ ବିଶ୍ୱାସ ନିକର। ଯଦି ପୁତ୍ର ସନ୍ତାନଟି ମୋତେ ଯଦି ବର ପ୍ରଦାନ କରନ୍ତ, ଆମର ବଂଶକୁ ଉଦ୍ଧାର କରନ୍ତ, ମୋର ମାନ ଉଦ୍ଧାରଣ କୂଳର ଚନ୍ଦନ ଗୋଟେ ପୁତ୍ର ସନ୍ତାନ ଯଦି ମୋ କୂଳରେ ଦିଅନ୍ତ, ମୁଁ ତୃପ୍ତି ହୁଅନ୍ତି। କଥାରେ ଅଛି, ବେଦଶାସ୍ତ୍ର ଅଛି, ଯଦି ପୁତ୍ର ସନ୍ତାନ ନଥାଏ, ବିପ୍ରପୁତ୍ର ଆଣି ଯେବେ ପୁତ୍ର ବୋଲି ତାକୁ ସମ୍ବୋଧନ କରାଯାଏ, ରଖାଯାଇପାରେ, ତାର କ୍ରିୟାକର୍ମର ପରଶେଷରେ ପ୍ରେତକ୍ରିୟା ମୁକ୍ତ କରିବାକୁ, ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ର ସନ୍ତାନ ଦରକାର ହୋଇଥାଏ। ଏ ପ୍ରମାଣ ଧାର୍ଯ୍ୟପଣ ହୋଇଛି ପୂର୍ବରୁ। ବିପ୍ର ପୁତ୍ରକୁ ଧର୍ମନନ୍ଦନ କରିବେ ପାଳନ କରାଯାଇପାରିବ
ସମସ୍ତେ କରିପାରିବେ ବିପ୍ର
କାରଣ ଅଜାତି କେମିତି ବିପ୍ର ପୁଅ ପାଇବ?
ସେମାନେ କରିବେ, ଅଜା କି ବୈଶ୍ୟ ଏମାନେ କଣ କରିପାରିବେ?
ନା, କେବଳ କ୍ଷତ୍ରିୟ ମାନେ ବି ବିପ୍ର ସନ୍ତାନ ବି ଧର୍ମନନ୍ଦନ ବୋଲିକି ପ୍ରତିପାଳନ କରିବେ, କିନ୍ତୁ ବ୍ରାହ୍ମଣ ସନ୍ତାନ ତ ଯେତେ ପିଲା ଜନ୍ମ ହେଲେ ସେତେବେଳେ ବ୍ରାହ୍ମଣ ବୋଲି ତାର କିଛି ପରିଚୟ ନଥାଏ। ଉପନୟନ କର୍ମ କଲେ ବ୍ରାହ୍ମଣ ବୋଲି ସେ ଆଗ ପରିଚୟ ମିଳେ, କିନ୍ତୁ ସେତେବେଳେ ସେ ଶୂଦ୍ର। ବ୍ରାହ୍ମଣ ସନ୍ତାନ ପିଲାଟେ ଜନ୍ମ ହେଲେ ଛୋଟ ପିଲା ସେତେବେଳେ ଶୂଦ୍ର ରୂପରେ ଯାଏ, ସେତେବେଳେ ବ୍ରାହ୍ମଣ ରୂପରେ ସେ ତାର ସମ୍ବୋଧନ କରାଯାଏ ନା।
ବର୍ଷ ତାର
ଯୋଉ ଲୋକ ନେଇ ରଖିବ ତାକୁ ବ୍ରତ ଉତ୍ସବ କରିବ ତ?
ସେ କାହିଁ କରିବ? ଆଉ କରିବା ପାଇଁ ନିଜକୁ
ପୁଅ କରିକି ରଖିଲା।
ତା କୂଳ ଗୋତ୍ରରେ ସେ ରଖିଲା।
ବ୍ରାହ୍ମଣ ହେଇପାରିବେ।
ଆଉ କ'ଣ ବ୍ରାହ୍ମଣ ବେଦ ଉପନୟନ କ୍ରିୟାକର୍ମ କଲେ ସେ ତ ବ୍ରାହ୍ମଣ ହେଇଗଲା, ଆଉ ତମ ବଂଶଧରେ ସେ କେମିତି ଧର୍ମନନ୍ଦନ ହେଇକି ରହିବ? ହଉ, ଆଜି ଏତିକି ସମୟ ହେଲାଣି, ଆଗାମୀ ଅଧ୍ୟାୟରେ ହଉ ଏଠି ଆଜି ବିରତି ଦେବା। ଅଭିବସ୍ୟାପି ରଣେ ଭୃଙ୍ଗମୁନି ରୂପୀ ମତେ ଭ୍ରମ ଯଦି ଶୁଦ୍ଧମଶୁନ୍ଧବାଃ ମମ ଦୋଷ ନୈବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର।